ରାହୁଲ ଗାନ୍ଧୀ ଚାରିଆଡୁ ମାଡ଼ି ଆଇଲାଣି, ଇଣ୍ଡିଆରେ ମାଡ଼ି ଆଇଲାଣି, 50ଟା ଏମ୍ପିରୁ 100 ଏମ୍ପିରେ ପହଞ୍ଚିଲାଣି, 213 ଇଣ୍ଡିଆ ମେଣ୍ଟ କଲାଣି, 14ଟା ବାଇ ଇଲେକ୍ସନ ହେଲା, 10ଟା ଆସିଲାଣି, ଚାରିଆଡ଼େ ହୋ ହେଇ କଂଗ୍ରେସ ଉଠିଲାଣି।
କିନ୍ତୁ ଓଡ଼ିଶାରେ ମାଡ଼ି
ଓଡ଼ିଶାରେ ମାଡ଼ିବା ଶୁଣ, ଓଡ଼ିଶାରେ
ଏ ବଢିଆ ହବ। ୟା ଭିତରେ ଶରତ ପଟ୍ଟନାୟକ ବହୁତ ଚେଞ୍ଜ ହେଇ ଗୋଟେ ମିଟିଂ କରିଥିଲେ ରତ୍ନ ସିଂହାସନ ଉପରେ। 30ଟା ଜାଗା, 33ଟା ଜାଗାର ସଭାପତି, ଜିଲ୍ଲା ସଭାପତି ମାନେ ରିଭ୍ୟୁ କରିଛନ୍ତି କଣ କ୍ଷତି ହେଇଛି।
ଏପର୍ଯ୍ୟନ୍ତ ବିରୋଧୀ ଦଳ ନେତା କିଏ ହବ ଜଣାଗଲା।
ନାଇଁ, ତାରାପ୍ରସାଦ ବାହିନୀପତି ହବ ବୋଲି ମୁଁ ଜଣେ ସିନିୟର ମେମ୍ବର ହିସାବରେ ମୁଁ ଯାହା ଜାଣୁଛି, ଆସେମ୍ବଲିରେ ସେ ମୋ ସାଥିରେ 15 ବର୍ଷ
ଆସନ୍ତା ସୋମବାର ଦିନ ବଜେଟ ଅଧିବେଶନ ଆରମ୍ଭ ହେଉଛି।
ମୁହଁ ଦେଖାଯାଉଛି।
କାମ କରିଛି, ଜଣେ ଭଲ ପାର୍ଲିଆମେଣ୍ଟାରିଆନ।
ଆଜ୍ଞା, କାଲି ଶ୍ରେୟାସ ମିଶ୍ରା ଯିଏ ବସିଥିଲେ ଧାରଣାରେ, ତାଙ୍କର କାଲି ସସ୍ପେଣ୍ଡ ଉଠେଇଦେଲେ ଆମର ଶରତ ପଟ୍ଟନାୟକ।
ହଁ, ଉଠେଇଦେଲେ।
କିନ୍ତୁ ସୁରବାବୁଙ୍କର କାହିଁକି ଏପର୍ଯ୍ୟନ୍ତ ସୁର ଭାଇଙ୍କର କାହିଁକି ହେଇଛି?
ତାର
ସୁର ଭାଇ କେବେ କଂଗ୍ରେସ ପୁଣି ଫେରିବେ?
ମୁଁ ମୁଁ ଇଏ କରିନି, ଯୋଉ ଇସ୍ତଫା ପତ୍ର ଦେଇ, ସରି, ସସ୍ପେଣ୍ଡ କରିଛନ୍ତି ମତେ, ମୁଁ ଇସ୍ତଫା ଦେଇନି।
ସସ୍ପେଣ୍ଡ କାହିଁ ଉଠଉନାହାନ୍ତି ଆପଣଙ୍କର? ଆପଣ ସସ୍ପେଣ୍ଡ କାହିଁ ଉଠଉନାହାନ୍ତି?
କ୍ୟାମେରା ଆଉ ଉପରକୁ ଦିଅ।
ସେ ଉଠେଇଲେ ଉଠେଇବେ, ନ ଉଠେଇଲେ ମୋର ଖାତିର ନାହିଁ। କାହିଁ ମୋର ତ ଆଉ ଠିଆ ହେବାର ନାହିଁ।
ଆରେ, ଆମର ଉପରକୁ ଦିଅ ଟିକେ।
ମୁଁ କଂଗ୍ରେସକୁ ସାହାଯ୍ୟ କରୁଛି, ମରିବି କଂଗ୍ରେସରେ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ମୁଁ ଦେଖିବି, ଓଡ଼ିଶାରେ କେମିତି ମୁଖ୍ୟମନ୍ତ୍ରୀ ଜଣେ କଂଗ୍ରେସର ହବ ଦେଖିବି। କିନ୍ତୁ ଯଦି ନ ଉଠେଇଲେ ବି ଖାତିର ନାହିଁ, ଉଠେଇଲେ ବି ଖାତିର ନାହିଁ।
ସୁର ଭାଇ ଧାରଣାରେ ବସିବେନି?
କିଛି
ପୁରୀରେ ଯୋଉ କାର୍ଯ୍ୟକାରିଣୀ ହଉଛି ବିଜେପିର, ସେଥିରେ ନେତାମାନେ କହୁଛନ୍ତି ସରକାର କେମିତି ଚଳିବ।
ତାଙ୍କର ଯେତେ ଗୁଡ଼ିଏ ସିନିୟର ସ୍ପୋକ୍ସମ୍ୟାନ ଲିଷ୍ଟରେ ତାଙ୍କ ନାଁ ଅଛି, ତାଙ୍କର ଏମଏଲଏ ମାନଙ୍କୁ ସବୁ ଡିପାର୍ଟମେଣ୍ଟ ୱାଇଜ ବାଣ୍ଟି ଦେଇଛନ୍ତି କାମ ଫଲୋଅପ୍ କରିବା ପାଇଁ। ତାଙ୍କର ଏମପି ମାନଙ୍କୁ ଡାକିଛନ୍ତି, ତାଙ୍କର ୟା ଭିତରେ ସଂଗଠନ କରିବେ।
ଟିକେ ଭଲ ମ୍ୟୁଜିକରେ ଦବ ହେଲା।
ମୁଁ ଆଜି ଯାଇଥିଲି ଗୋଟେ ମାସ୍ ପ୍ରୋଗ୍ରାମକୁ ଡାକିବା ପାଇଁ,
ତାରଟା ବାଗା, ତାରଟା ବାଗା, ତାରଟା ହାତ ଉପରେ ତୋଳ।
ଦେଖା ହେଲା ନବୀନ ବାବୁ ଖୁବ ୱେଲ୍ ବିହେଭ। ତାକୁ ଲବଙ୍ଗଗିରି ପାହାଡ଼ ଆମେ ଡାକୁଛୁ, ରାଷ୍ଟ୍ରପତିକି ଡାକୁଛୁ, ମୁଖ୍ୟମନ୍ତ୍ରୀକି ଡାକିବୁ, ଚେଷ୍ଟା କରିବୁ ଆମର କଂଗ୍ରେସର ରାହୁଲ ଗାନ୍ଧୀକି ଆଣିବା ପାଇଁ। ଦଳ ମତ ନିର୍ବିଶେଷରେ ଶଙ୍କରାଚାର୍ଯ୍ୟଙ୍କୁ ଆଣିବୁ, ପୁରୀ ମହାରାଜାଙ୍କୁ ଆଣିବୁ। ଲବଙ୍ଗଗିରି ପାହାଡ଼ ଉପରେ ଯୋଉ ମନ୍ଦିର ମାଳିନୀ, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ବିମଳାଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର ହଉଛି, ତାର ଉଦ୍ଘାଟନ ପାଇଁ ଏଇନା ମୁଁ ନିମନ୍ତ୍ରଣ କରିକି ଆଇଛି। ହଁ, ଯିବେ କହିଲେ ଯିବେ। ମୁଖ୍ୟମନ୍ତ୍ରୀଙ୍କୁ ଡାକିବୁ, ଗଭର୍ଣ୍ଣରକୁ ଡାକିବୁ, ରାଷ୍ଟ୍ରପତି ଆଇଲା ମାନେ ସେ ମନକୁ ଯିବେ।
ଆରେ, ଆସୁ ଟିକେ ତଳକୁ କର, ଚଢେଇ।
ତେଣୁ ସମସ୍ତଙ୍କୁ ଆମେ ଡାକି ଚାଲିଛୁ, ସେମାନେ ଆସିବେ। ଗୋଟେ ବଢିଆ କିରି ଲବଙ୍ଗଗିରି ପାହାଡ଼ରେ ମନ୍ଦିର ମାଳିନୀ ପାହାଡ଼କୁ ସୌନ୍ଦର୍ଯ୍ୟକରଣ କରାଯାଉଛି, ଉଦ୍ଘାଟନ ଉତ୍ସବ।
ଆଜ୍ଞା, କଂଗ୍ରେସ କାଲି ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲା, କିନ୍ତୁ ଗୋଟେ ବରିଷ୍ଠ ନେତାର ଦେଖା ନାହିଁ କାଲି।
ଦରକାର ନେଇ ବରିଷ୍ଠ ନେତାଙ୍କୁ ଡକା ଯାଇନି ସେଠିକି। ଏ ଲୋକାଲ ଯୁବକ, ଛାତ୍ର, ମହିଳା, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ ଗୋଟେ ଡେମନଷ୍ଟ୍ରେସନ ଦେଖେଇଲେ, ଏ ଭାଇମାନେ, କଂଗ୍ରେସ ଭବନର ମର୍ଯ୍ୟାଦା ସମସ୍ତେ ରଖ, ଶାନ୍ତି ରଖ, ତାଲା ପକାଅନି, ଆନ୍ଦୋଳନ କରନି, ଭଙ୍ଗାରୁଜା କରନି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍, ସେବା ଦଳ, ଯେତେ ବିଶିଷ୍ଟ ନେତା ତମେ ସବୁ ଏକ ହୁଅ।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.